ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ମୁଁ ଏମିତି ଜଣେ ମା ବିଷୟରେ ଆପଣଙ୍କୁ କହିବି, ଯିଏକି ଆମ ପାଇଁ ଗର୍ବ। ତାଙ୍କୁ ଦେଖି ଆମେ ଆଗକୁ ଯିବୁ। ଆମ ବୌଦ୍ଧ ବ୍ଲକ ପାଇଁ ସେ ପୁରା ଗୋଟେ ଗର୍ବର ପରି। ଆମ ଗ୍ରାମ ପଞ୍ଚାୟତ ପାଇଁ ଆଣିଛନ୍ତି ଏକ ନୂଆ ପରିଚୟ। ବଘିଆପଡ଼ା ଗ୍ରାମ ପଞ୍ଚାୟତ ଅଛି ବୋଲି ଲୋକେ ହୁଏତ ଜାଣିନଥିଲେ, କିନ୍ତୁ ଆଜି ଯେତେବେଳେ ବଘିଆପଡ଼ା ପଞ୍ଚାୟତର ତପସ୍ୱିନୀ ଶତପଥୀ ଆମ ପ୍ରେସିଡେଣ୍ଟ, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ବିଏଲ୍ଏଫ୍ର ମେମ୍ବର, ଆଜି ମିଶନ ଶକ୍ତିର ଜିଲ୍ଲା ସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି ଦୁବାଇ ଯିବା ପାଇଁ। ତେଣୁ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଆମ ପଞ୍ଚାୟତ ତରଫରୁ, ମିଶନ ଶକ୍ତି ତରଫରୁ, ସମସ୍ତ ପ୍ରଶାସନ ତରଫରୁ ଶୁଭେଚ୍ଛା ଜଣାଉଛୁ। ଆକ୍ଚୁଆଲି ସେ ସତରେ ସେ ମା ଜଣକ ମହାନ। ସେ ସବୁ କାମରେ ଏସ୍ଏଚ୍ଜି ମାଆମାନଙ୍କୁ ଏମିତି ସହଯୋଗ କରନ୍ତି, ଜଣେ ବଡ଼ ନାନୀ ପରି। ଆମ ବଘିଆପଡ଼ା ପଞ୍ଚାୟତର ସେ ମା, ତାଙ୍କ ପାଇଁ ଆଜି ଆମେ ଗୋଟେ ପରିଚୟ ପାଇଲୁ। ବଘିଆପଡ଼ା ପଞ୍ଚାୟତର ବଳଭଦ୍ର ଏସ୍ଏଚ୍ଜିର ମା, ସେ ଜଣେ ଏସ୍ଏଚ୍ଜି ମା ଥିଲେ। ସେ ପ୍ରେସିଡେଣ୍ଟ ହେଇଛନ୍ତି, ଆମ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ହେଲେ ମଧ୍ୟ ଏସ୍ଏଚ୍ଜିକୁ ପାଖକୁ ଯାଇ କେମିତି ଆକ୍ଟିଭିଟି ହେବ, ସେ କେମିତି ନିଜେ ସ୍ୱରୋଜଗାର କରିବେ, ମାଆମାନେ କେମିତି ହାତରେ ପଇସା, ତାଙ୍କ ମୁହଁରେ ହସ ଫୁଟିବ, ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତାଙ୍କ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ, କାହିଁକି ନା ସେ ଆମ ବଳଭଦ୍ର ଏସ୍ଏଚ୍ଜିର, ଆମ ବଘିଆପଡ଼ା ପଞ୍ଚାୟତର, ଆମ ବୌଦ୍ଧ ବ୍ଲକର, ଆମ ବୌଦ୍ଧ ଜିଲ୍ଲାର ସେ ମଉଡ଼ମଣି। ଏଇ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି। ଯେଉଁ ସମୟରେ ଯାହା ବି ହେଲେ ଏସ୍ଏଚ୍ଜି ମା ପାଖରେ ଯାଇ ପହଞ୍ଚିଛନ୍ତି। ଏସ୍ଏଚ୍ଜି ମାଆମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାରମ୍ବାର ବାରମ୍ବାର ବୁଝେଇଛନ୍ତି। ତାଙ୍କ ପଞ୍ଚାୟତରେ, ଆମ ଆଜି ବଘିଆପଡ଼ା ପଞ୍ଚାୟତରେ ସେଇ ତପସ୍ୱିନୀ ଶତପଥୀ ଆମ ସଭାନେତ୍ରୀ, ଆମ ଜିଲ୍ଲା ପ୍ରେସିଡେଣ୍ଟଙ୍କ ପାଇଁ କୌଣସି ସମସ୍ୟାର ସମାଧାନ ହେଇପାରିନି ବୋଲି ଆମେ ଜାଣିନୁ। ଯେକୌଣସି ବଡ଼ ସମସ୍ୟା ଆସୁନା, ସେ ନିଜେ ସେଠିକି ଯାଇ ତଳୁ ତଳମୂଳ ହିସାବରେ ଏସ୍ଏଚ୍ଜି ମାଆମାନଙ୍କର କଥା ବୁଝନ୍ତି। ଏସ୍ଏଚ୍ଜିକୁ ସେ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଗୋଟେ ମା କେବେ କଷ୍ଟରେ ନ ରହୁ, ସେ ସବୁବେଳେ ଖୁସିରେ ରହୁ ବୋଲି ସେ ଚାହାନ୍ତି। ସେଥିପାଇଁ ସେ ନିଜେ ସେ ଜାଗାକୁ ଯାଆନ୍ତି। ଘରକୁ ପଛ କରି ଏସ୍ଏଚ୍ଜି ମାଆମାନଙ୍କ ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି। ସେଇ ମା ପାଇଁ ଆମେ ଆଜି ଗର୍ବ ଗୌରବ। ଆମ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କ ପାଇଁ ଆମ ପଞ୍ଚାୟତରେ ବାୟୋଫ୍ଲକ୍ ଚାଲିଛି, ଇଣ୍ଡଷ୍ଟ୍ରିଆଲ ପାର୍କ ଆରମ୍ଭ ହୋଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଛେଳି ଠାରୁ ଆରମ୍ଭ କରି ଝାଡ଼ୁ ପର୍ଯ୍ୟନ୍ତ ମାଆମାନେ କିଛି ରୋଜଗାର କରିଛନ୍ତି। ତା'ର କେମିତି ବ୍ୟବସାୟ ହେବ, ସେ କେମିତି ମାଆମାନେ କାମ କରିବେ, ବାଟରେ କେମିତି ଝୁଣ୍ଟି ନ ପଡ଼ିବେ, ସେ ସବୁବେଳେ ସଜାଗ ଥାଆନ୍ତି। ସେ ନିଜେ ସେ ଜାଗାକୁ ଦେଖିଯାଆନ୍ତି କ'ଣ ହେଇଛି କ'ଣ ନାହିଁ। ମାଆମାନଙ୍କୁ ସେ ନିଜ ପରିବାରର ଜଣେ ସାନ ଭଉଣୀ ଭାବିକି ତାଙ୍କୁ ସହଯୋଗ କରନ୍ତି। ଏମିତି କିଏ ଦୁଃଖରେ ପଡ଼ିଥିଲେ ସେ ସହିପାରନ୍ତି ନାହିଁ, ସେ ସମୟ ଦେଇପାରନ୍ତିନି ଘରକୁ, ସବୁ ସମୟ ଦେଇ ଦେଇଥାନ୍ତି ଆମ ଏସ୍ଏଚ୍ଜି ମାଆମାନଙ୍କ ପାଇଁ। ଜଣ ଜଣଙ୍କର ଦୁଃଖ ସେ ବୁଝିଥାନ୍ତି। ଏସ୍ଏଚ୍ଜି ମାଆଟିଏ କେମିତି ସ୍ୱରୋଜଗାର ହେବ, ସେ ଟଙ୍କାକୁ ସେ କେମିତି ବିନିଯୋଗ କରିବ, ଏଥିପାଇଁ ସେ ବାରମ୍ବାର ବାରମ୍ବାର ମିଟିଂ ଡାକନ୍ତି। ତାଙ୍କ ଷ୍ଟାଫ୍ ସହିତ CRP, MBK, bank ମିତ୍ର, ଇସି ମେମ୍ବର, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କ ସହିତ ଗୋଟେ ପରିବାର ପରି ସେ ଚଳେଇ ନିଅନ୍ତି। ସେ କେବେ ରାଗିକି କୁହନ୍ତିନି। ଏମିତି ବାଗରେ ସେ ବୁଝେଇ ଦେବେ, ଆପଣ କାମ କରିବାକୁ ଆଉ ଟିକେ ଇଚ୍ଛା ହେବ, ପଛକୁ କେବେ ଫେରି ପାରିବେନି। ଯଦି ଏଇ ମ୍ୟାଡ଼ାମଙ୍କ ସହିତ ଥରେ ଆପଣ ମିଶିଛନ୍ତି, ଆପଣ ପଛକୁ ଯିବେନି। ସେ ଗାଳି କରିକି ବୁଝାନ୍ତିନି, ସେ ମନ ଦେଇକି ବୁଝାନ୍ତି, ହୃଦୟ ଦେଇକି କୁହନ୍ତି, ଉଦାହରଣ ଦେଇକି ବୁଝନ୍ତି। ଦେଖ, ଆମେ ଗୋଟେ ସୁଯୋଗ ପାଇଛନ୍ତି, ଆମେ ଜଣକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ତାଙ୍କ କଥା ସତରେ ଆଜି ଖୁସି ଲାଗୁଛି। ତାଙ୍କ କଥା କଥାରେ ହିଁ ହେଇଯାଇଛି। ସେ ସମସ୍ତଙ୍କ ପାଇଁ ସାହାଯ୍ୟ କରିଥିବାରୁ ସେ ପରିଚୟ ପାଇଛନ୍ତି। ଜଣେ ସାଧାରଣ ନାରୀରୁ ଆଜି ଆମ ଜିଲ୍ଲା ପ୍ରେସିଡେଣ୍ଟ ହେଇପାରିଛନ୍ତି। ଖାଲି ସେତିକି ନୁହେଁ, ସରକାରଙ୍କ ତରଫରୁ ଦୁବାଇ ଗସ୍ତ ଲାଗି ସେ ମନୋନୀତ ହୋଇଛନ୍ତି। ଆଜି ସେ ଦୁବାଇ ଯାଉଛନ୍ତି। ଆମର ଆଶା ଓ ବିଶ୍ୱାସ, ସେ ଖୁବ୍ ଶୀଘ୍ର ଭଲରେ ଭଲରେ ଆମ ପାଖରେ ଆଜି ପହଞ୍ଚି ଯାଆନ୍ତୁ। ଆମେ ପୁଣି ସେହିପରି କାମ କରିବୁ।
ଭଗବାନଙ୍କ ପାଖରେ ଆମେ ସମସ୍ତେ ଏତିକି ପ୍ରାର୍ଥନା କରୁଛୁ, ଆମ ଜିଲ୍ଲା ସଭାନେତ୍ରୀଙ୍କର ଉପରେ ଆହୁରି ଭଗବାନ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କର ଭଲ ପାଇବା ଅଛି ଆଉ ସଦାସର୍ବଦା ରହିଥିବ।